ଦେଖନ୍ତୁ, ସମସ୍ୟା ତ ଅନେକ ରହିଛି, ତେବେ ଆପଣଙ୍କ ସମସ୍ୟା ସରକାରଙ୍କ ପାଖରେ ଉପସ୍ଥାପନ କରିବା ହିଁ ଆମର ପ୍ରଥମ କର୍ତ୍ତବ୍ୟ। ସେଥିପାଇଁ ତ ଆମର ସ୍ୱତନ୍ତ୍ର ଉପସ୍ଥାପନା ରାସ୍ତାର ରିପୋର୍ଟ। ଲୋଅର ପିଏମ୍ଜିରେ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡରର ଗଣଶିକ୍ଷକ ସଂଘ ଜିଲ୍ଲା ଗଞ୍ଜାମ ତରଫରୁ ଆଜିକୁ ପାଖାପାଖି 24 ଦିନ ହେବ ଧାରଣାରେ ବସିଛନ୍ତି, ବିଭିନ୍ନ ଦାବି ନେଇ ବସିଛନ୍ତି। 24/8/2023 ଠାରୁ ଲୋଅର ପିଏମ୍ଜିରେ ଧାରଣା ବସିଛନ୍ତି। ଆଲୋଚନା କରିବା, କଥା ହେବା। ସାର୍, କ'ଣ କହିବେ, ବର୍ତ୍ତମାନ କାହିଁକି ଆପଣମାନେ ବସିଛନ୍ତି? ମୁଖ୍ୟ ପ୍ରସଙ୍ଗ କ'ଣ ରହୁଛି, ମୁଖ୍ୟ ଦାବି କ'ଣ ରହୁଛି?
ଆଜ୍ଞା, ଆମର ମୁଖ୍ୟ ଦାବି ହେଉଛି ଏକ୍ସ କ୍ୟାଡର ଉଚ୍ଛେଦ, ତା ସହିତ 3000 ଉର୍ଦ୍ଧ୍ୱ ଗଣଶିକ୍ଷକଙ୍କୁ ରେଗୁଲାର କରିବା ଏବଂ ଟ୍ରେଜେରୀ ମାଧ୍ୟମରେ ଦରମା କରିବା ଏବଂ କିଛି ବଳକା ରହିଯାଇଛନ୍ତି ଦୀର୍ଘ 17,000 ପାଖାପାଖି 16,000 ରହିଛନ୍ତି, ସେମାନଙ୍କୁ ଇନକ୍ରିମେଣ୍ଟ ମିଳିନି, ସମସ୍ତଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରିବା ହେଉଛି ଆମର ଦାବି।
ପାଖାପାଖି କେତେ ଲୋକ ଆପଣମାନେ ଅଛନ୍ତି ବର୍ତ୍ତମାନ?
ଆମର 21,000 ଲୋକ।
21,000 ଲୋକ।
ଆଜ୍ଞା, ହଁ ଆଜ୍ଞା, ନିଶ୍ଚିତ ଭାବରେ ଆଜି ତ 25 ଦିନ ଧାରଣା ଅବ୍ୟାହତ ହେଲା, ଜିଲ୍ଲାବାରୀ ଧାରଣା ଚାଲିଛି। ଆଜି ଆମର ଗଞ୍ଜାମ ଜିଲ୍ଲାରେ ଅଛି। ଆମକୁ ଯେଉଁଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ଆମେ ନିଶ୍ଚିତ ଭାବରେ ସେଦିନ ପର୍ଯ୍ୟନ୍ତ ଆମେ ଏଠାରେ ଧାରଣାରେ ଅବ୍ୟାହତ ରହିବୁ।
2001 ମସିହାରୁ ଚୁକ୍ତିଭିତ୍ତିକ କେବଳ ଶିକ୍ଷକ ନୁହଁ, ବିଭିନ୍ନ ବିଭାଗରେ ଚୁକ୍ତିଭିତ୍ତିକ ପ୍ରଥା ଜାରି ରହିଛି। ଆମେ ମଧ୍ୟ ଗୋଟିଏ ପ୍ରକାର ଚୁକ୍ତିଭିତ୍ତିକ ଶିକ୍ଷକ ଥିଲୁ, ବର୍ତ୍ତମାନ ଆମେ ନିୟମିତ ହେଇଛୁ। ଆମେ ଆଶା ରଖିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମସ୍ତଙ୍କ ଦୁଃଖ ବୁଝନ୍ତି ଏବଂ ସେ ତାଙ୍କର ଜନ୍ମଦିନରେ ଚୁକ୍ତିଭିତ୍ତିକ ପ୍ରଥା ଉଠାଇବା ପାଇଁ ନିଷ୍ପତ୍ତି ନେଇ 58,000 କର୍ମଚାରୀଙ୍କୁ ନିୟମିତ କରିବାର ଯୋଜନା କରିଛନ୍ତି ଏବଂ ଆଗାମୀ ଦିନରେ ଚୁକ୍ତିଭିତ୍ତିକ ବଦଳରେ ସମସ୍ତଙ୍କୁ ନିୟମିତ କରିବାର ବ୍ୟବସ୍ଥା କଲେ ବା ସମସ୍ତଙ୍କୁ ନିୟମିତର ସ୍ୱାଦ ଚଖେଇଲେ ସମସ୍ତଙ୍କ ପେଟ ପାଟଣା ପୁରି ଉଠିବ ଏବଂ ସମସ୍ତଙ୍କ ପରିବାରରେ ହସ ଖୁସି ଉଠିବ। ତେଣୁକରି ଆମେ ଆପଣଙ୍କ ଜରିଆରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଚୁକ୍ତିଭିତ୍ତିକ ବଦଳରେ ସମସ୍ତଙ୍କୁ ନିୟମିତର ବ୍ୟବସ୍ଥା କଲେ ଭଲ ହେବ।
ମାନେ ଦୀର୍ଘ 20 ତ 24 ତାରିଖରୁ ଆପଣମାନେ ବସିଲେଣି, ଧାରଣା ବସିଲେଣି, କାହା ବିଷୟରେ ଆଲୋଚନା କଲେଣି? କେତେ ଦିନ ହେଲାଣି ଆଲୋଚନା?
ହଁ, ଆମର ଆଲୋଚନା ହେଇଥିଲା ଆମର ସଚିବ ସ୍ତରରେ, କିନ୍ତୁ ଆମତିକି ବାରମ୍ବାର ସେମାନେ ଆଲୋଚନା ମାଧ୍ୟମରେ ଘରକୁ ପଠାଇ ଦେଉଛନ୍ତି। ଯେହେତୁ ଆମ ଦିକି ଡିମାଣ୍ଡ ଦେଲେ ଆମେ ଘରକୁ ଯିବୁ, ନହେଲେ ଅଦ୍ୟାବଧି ଏଠି ବସି ରହିବୁ।
କ'ଣ ରହିଛି ନିର୍ଦ୍ଦିଷ୍ଟ ଦାବି, କ'ଣ ରହୁଛି ଏକ୍ସ କ୍ୟାଡର ଉଚ୍ଛେଦ?
ଆମର ପଞ୍ଚଦଫା ଦାବି ରହିଛି ଏକ୍ସ କ୍ୟାଡର ଉଚ୍ଛେଦ, ସର୍ବଶିକ୍ଷା ଅଭିଯାନରେ ଯେଉଁ ଆମ ଦିକି ପେମେଣ୍ଟ ଦେଉଛେ ସେଇଟା ବାଦ ଦେଇକରି କେଡ଼ରଭୁକ୍ତ କରିବା, ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରିବା, ଆମର OTT ଉଚ୍ଛେଦ କରିବା, ଆଉ ରହିଯାଇଥିବା ଗଣଶିକ୍ଷକମାନଙ୍କୁ ନିୟମିତ କରିବା, ଏହିପରି ଅନେକ ଗୁଡ଼ିଏ ଦାବି ରହିଛି। ସରକାର ଯେଉଁ ପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ନ ମାନନ୍ତି ସେ ପର୍ଯ୍ୟନ୍ତ ଆମେ ଅହରିଶି ଏଠି ଧାରଣାରେ ବସିବୁ।
ନିଶ୍ଚିତ ଭାବରେ ଆଜି ଯଦି ଗୋଟିଏ ଲେବର କଥା ଆମେ ଚିନ୍ତା କରିବା, ସିଏ ଅତି କମରେ 500 ଟଙ୍କା ଦରମା ଦିନକୁ ତାର ପାରିଶ୍ରମିକ ପାଉଛି। କିନ୍ତୁ ଦୁଃଖର ବିଷୟ, ସରକାର ଆମକୁ ନିୟମିତ କଲେ, ଆମର କିଛି ଭାଇ ଭଉଣୀ ଆଜି ମଧ୍ୟ ନିୟମିତରୁ ବଞ୍ଚିତ ରହିଛନ୍ତି, ଯିଏକି ମାସିକ ମାତ୍ର 6-7 ହଜାର ଟଙ୍କା ଦରମା ପାଉଛନ୍ତି। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଗୋଟିଏ ଲୋକ 6-7 ହଜାର ଟଙ୍କା ଦରମା ପାଇ ସେ କେମିତି ତା ପରିବାର ପ୍ରତିପୋଷଣ କରିବ? ଦୀର୍ଘ 1990 ମସିହାରୁ ଆଜି ପର୍ଯ୍ୟନ୍ତ 32-33 ବର୍ଷ ହେଲା ଆମେ ଏଇ ଶିକ୍ଷା ବିଭାଗରେ କାର୍ଯ୍ୟରତ। କିନ୍ତୁ ଦୁଃଖର ବିଷୟ, ସରକାର ଆମର କିଛି ଭାଇ ଭଉଣୀକୁ ଆଜି ପର୍ଯ୍ୟନ୍ତ ମଧ୍ୟ ନିୟମିତ କରିନାହାନ୍ତି। ତେଣୁ ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଅବଶିଷ୍ଟ ରହିଯାଇଥିବା ଗଣଶିକ୍ଷକ ଭାଇ ଭଉଣୀମାନଙ୍କୁ ଯଥାଶୀଘ୍ର ନିୟମିତ କରନ୍ତୁ।
ଯଦି ସରକାର ଏଥର ବି ଚଳିତ ବର୍ଷ ଯଦି ଆପଣଙ୍କ ଦାବି ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଏକ୍ସ କ୍ୟାଡର ଶିକ୍ଷକ ବା ଗଣଶିକ୍ଷକ ବିଭାଗ କ'ଣ କରିବ?
ଆମ ଆନ୍ଦୋଳନକୁ ଅଧିକରୁ ଅଧିକ ବ୍ୟାପକ କରାଯିବ। ଆମେ ମାନସିକ ସ୍ତରରେ ଆଉ ଟିକେ ଅଧିକ ସଶକ୍ତ ହେବୁ। ସରକାରଙ୍କଠାରେ ଆମ ଦାବିକୁ ଦୃଢ଼ ଉପସ୍ଥାପନ କରିବୁ, ଯାହାଫଳରେ କି ସରକାର ଆମ ସହିତ ଯେକୌଣସି ପ୍ରକାର ଆମ ଦାବିକୁ ମାନିବା ପାଇଁ ବାଧ୍ୟ ହେବେ।
ବସିଛନ୍ତି, ଯେଉଁ ସୂଚନା ଦେଉଥିଲେ, ଯଦି ଆଗାମୀ ଦିନରେ ସରକାର ଏ ଧାରଣାକୁ ମାନି ନ ନେବେ ବା 5 ଦଫା ଦାବି ଯେଉଁ ତାଙ୍କର ରହିଛି ଦାବି ଯଦି ପୂରଣ ନ କରିବେ, ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର କରିବେ ଏବଂ ଆଗାମୀ ଦିନରେ ସରକାରଙ୍କୁ ଏକ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି ସରକାର ଏ ଦିଗରେ ଦୃଷ୍ଟି ନ ଦେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, ଏନ୍ଏନ୍ଏସ୍ ଓଡ଼ିଆ।